ପିଲା କ'ଣ ଏଠି ଖାଉଛି, ଇପି ବନେଇକିରି ଖାଉଛନ୍ତି। ତାପରେ ତରଭୁଜ ବି ଏଥିରେ ମିଶେଇକି ଖାଉଛନ୍ତି।
ପୁରା କଣ୍ଟା ଚାମଚରେ ଭରି କରି ଖାଉଛି।
ଏପଟେ ମାଗି ଖାଉଛି, ଏପଟେ ତରଭୁଜ ଖାଉଛି। କୋଉଟା ହାତରୁ ଖାଇବ?
ଭଲ।
ସୁଦୀପ।
ହୁଁ।
କ'ଣ ଖାଉଛୁ?
ତରଭୁଜ।
ତରଭୁଜ ବଢ଼ିଆ ଲାଗୁଛି। ତରଭୁଜ ଖାଉଛୁ?
ମତୁ ତୋ ବାବା।
ହାତ ଧରିକି ଖାଉଛି।
ଏପଟେ ତରଭୁଜ ଖାଉଛି, ଏପଟେ ମାଗି ବି ବନେଇକି ଥୁଆ ହେଇଛି। କେଙ୍ଗାଳା ଷ୍ଟାଫ୍ ଏଠି ବସିକି ଖାଉଛନ୍ତି।
ହଁ, କେଙ୍ଗାଳିଆ ଷ୍ଟାଫ୍।
ଘାଡୁ ପଲ ବସିକି ଏଇଟା ଏକା ବେଳେ ଚାପୁଛନ୍ତି ମେସିନ୍, ମୋତେ ଡାକୁନାହାନ୍ତି।
ଆସ, ତମେ ବି ଆସ।
ଦେଖ, ମୁଁ ତରଭୁଜ ଖାଉଛି, ମିଠା ନାଲି ତରଭୁଜ। ଆମ କୋରିଆରେ ବସିକି ଖାଉଛୁ, ଆମ ଚାଳିଆରେ। ଆମ ଘର ତ ଏଇଟା ଆଉ ଗରିବ ଲୋକ, ଆଉ ଘର ନାହିଁ ଆମର।
କିଛି ଘର ନାହିଁ ଆମର।
କଣ ହେଲା? ହଉ ଆସ।
ଆମର ଘର ନାହିଁ। ଦେଖ, ଚାଲିଲାରେ କେମିତି ଅବସ୍ଥା, ବସିଛୁ ଆମେ ଭୂଇଁରେ ବସିଛୁ।
ବାହାର କରିଦେଲି, ବାହାର କରିଦେଲି।
ତରଭୁଜ ଆଜି ବନାଇକି ଖାଉଛୁ।
ନିଅ। ଦେଖଉନ, ସେ ଆଇସ୍କ୍ରିମ୍ ଖାଇଲା ଭଳିଆ ଖାଉଛି। ଘୋଡ଼େଇକି ଟିକେ ଦେଖ।
ଦେଖ କେମିତି ଖାଉଛି।
ମତେ ଟିକେ ଦେଖେଇ। ଏଇଠି ଯା, ତୋ ବାପାଙ୍କ ପାଖକୁ ଯା।
କ'ଣ ଖାଉଛୁ କିରେ? କ'ଣ ଖାଉଛ?
ହେଇଆଡ଼େ।
ତରଭୁଜ ଖାଉଛ?
ଆଜ୍ଞା।
ହୁଁ, ଭଲ ଆଉ। ତରଭୁଜଟା ପାଳିଆଳ କରି ଖାଅ। ସିଏ ଅଧା, ସିଏ ଅଧା, ମା ଅଧା, ପୁଅ ଅଧା। ଏଟା କାଟୁନ, ବଡ଼ଟା ଅଛି।
କୋଉ ଭଳିଆ ସିଷ୍ଟମରେ ଖାଉଛି ଦେଖିଲ? ତମେ ଏମିତି କରିକି ଖାଇପାରିବ? ଦେଖ।
ତମ ତାହେଲେ କଥାବାର୍ତ୍ତା ଠିକ୍ ଅଛି ଆଉ କିନ୍ତୁ ଠିକ୍ ନାହିଁ ଆଉ।
ହଉ ହଉ, ମଞ୍ଜି ବାହାର କରିଦଉଛି, ରୁହ।
କଥାବାର୍ତ୍ତା ଠିକ୍ ନାହିଁ ଆଉ।
ତମର କଥାବାର୍ତ୍ତା ନହେଲେ ଠିକ୍ ଅଛି।
ହଉ ତାହେଲେ ମୋର ଠିକ୍ ନାହିଁ, ତମର ଠିକ୍ ଅଛି ଆଉ। ଥଲି ସାଙ୍ଗ, ଥଲି ଥଲି।
ଆରେ, ଆଜି ତୁମ ଦିଦି କ'ଣ ପଢ଼ିବାକୁ ଦେଲେ ତତେ? ଝାଡ଼ୁ।
ଲେଖିଲେ ଖାଲି।
ଦେଖେଇଲେ କ'ଣ କ'ଣ ପାଠ ଦେଲେ?